ନମସ୍କାର, ସାରା ଦୁନିଆର ଖବର ଅପଡେଟକୁ ନେଇ ଖବର ଚୁଟକିକୁ ସ୍ୱାଗତ କରୁଛି ମୁଁ ପୂଜା। ଅଣାୟତ୍ତ ହେଉଛି ପେଟ୍ରୋଲ ଡିଜେଲ ଦର, ଡଲାର ଟଙ୍କା ମୂଲ୍ୟାୟନ ବଢ଼ାଇଲା ଚିନ୍ତା।
ଦେଶର ଅର୍ଥନୀତି ଏବେ ସଙ୍କଟରେ ପଡ଼ିଯାଇଛି। ଗୋଟେ ପଟେ ଡଲାର ତୁଳନାରେ ଟଙ୍କାର ବିନିମୟ ମୂଲ୍ୟ ଦିନକୁ ଦିନ ତଳକୁ ଖସି ଚାଲିଛି, ଅନ୍ୟପଟେ ପେଟ୍ରୋଲ ଓ ଡିଜେଲ ଦର ପ୍ରତିଦିନ ହୁ ହୁ ହୋଇ ବୃଦ୍ଧି ପାଉଛି। ଏହି ଦୁଇଟି ସମସ୍ୟା ମୋଦି ସରକାରଙ୍କ ଆଖିରୁ ନିଦ ହଜାଇ ଦେବାକୁ ବସିଲାଣି। ଆନ୍ତର୍ଜାତିକ ବଜାରରେ ଅଶୋଧିତ ତେଲ ଦର ବ୍ୟାରେଲ ପିଛା $75 ବୃଦ୍ଧି ପାଇବାରେ ଲାଗିଛି। ଭୁବନେଶ୍ୱରରେ ରେକର୍ଡ ପରେ ରେକର୍ଡ କରିଚାଲିଛି ତେଲ ଦର। ଡିଜେଲ ଦର ଲିଟର ପିଛା 75 ଟଙ୍କା 55 ପଇସା ଓ ପେଟ୍ରୋଲ ଦର 77 ଟଙ୍କା 55 ପଇସାରେ ପହଞ୍ଚି ସାରିଲାଣି।
ଓଡ଼ିଶାରେ ଗାନ୍ଧୀ ଜୟନ୍ତୀରେ ମୁକୁଳିବେ 17 କଏଦୀ।
ରାଜ୍ୟରେ ମୋଟ 91ଟି ଜେଲରୁ ଖଲାସ ହେବେ 17 ଜଣ ଦୋଷୀ ସାବ୍ୟସ୍ତ ହୋଇଥିବା କଏଦୀ। ରାଜ୍ୟରେ ମୋଟ 91ଟି ଜେଲରେ 15,965 ବନ୍ଦୀଙ୍କ ମଧ୍ୟରୁ 3381 ଜଣ ଦୋଷୀ ସାବ୍ୟସ୍ତ ହୋଇ ବନ୍ଦୀ ଜୀବନ କାଟୁଛନ୍ତି। ରାଜ୍ୟରେ 5ଟି ଜେଲରେ 1215 ବନ୍ଦୀ, 9ଟି ଜିଲ୍ଲା ଜେଲରେ 959 ଜଣ, 73ଟି ସବ୍ ଜେଲରେ 870 ଜଣ, ଗୋଟିଏ ମହିଳା ଜେଲରେ 15 ଜଣ, ଗୋଟିଏ ମୁକ୍ତାକାଶ କାରାଗାରରେ 103 ଜଣ ଏବଂ ଦୁଇଟି ସ୍ୱତନ୍ତ୍ର କାରାଗାରରେ 219 ଜଣ ଦୋଷୀ ସାବ୍ୟସ୍ତ ହୋଇ ବନ୍ଦୀ ଜୀବନ କାଟୁଛନ୍ତି।
ଥାନାକୁ ଦୌଡ଼ିବେନି ପାସପୋର୍ଟ ଆବେଦନକାରୀ, ପୋଲିସ ଘରକୁ ଆସି କରିବେ ଯାଞ୍ଚ।
ଆବେଦନକାରୀକି ଆଉ ଥାନାକୁ ଯିବାକୁ ପଡ଼ିବ ନାହିଁ। ଯଦି କିଛି ଦରକାର ପଡ଼େ, ତେବେ ଥାନା ଅଧିକାରୀମାନେ ଆବେଦନକାରୀଙ୍କ ପାଖକୁ ଯିବେ। ସେଥିପାଇଁ ପାସପୋର୍ଟ ଭେରିଫିକେସନ କରୁଥିବା ସମସ୍ତ ପୋଲିସ କର୍ମଚାରୀଙ୍କୁ ବୈଦେଶିକ ମନ୍ତ୍ରଣାଳୟ ତରଫରୁ ଅର୍ଥ ଦିଆଯାଉଛି। ଭେରିଫିକେସନ ପାଇଁ ନୂତନ ଫର୍ମ ଜାରି କରିଛି। ପୋଲିସ କେବଳ ଆବେଦନକାରୀଙ୍କ ଅପରାଧିକ ରେକର୍ଡକୁ ତନଖି କରିବ।
ବର୍ତ୍ତମାନ ଖବର ଚୁଟକିରେ ସମୟ ହେଉଛି ଗୋଟିଏ ବିରତିର।
ପବିତ୍ର ନିଖିଳ ଭାରତ ସ୍ୱାୟତ୍ତ ଶାସନ ଦିବସ ପାଳନ ଅବସରରେ ଉମରକୋଟ ତଥା ନବରଙ୍ଗପୁର ଜିଲ୍ଲାବାସୀ ପୌର ପରିଷଦ ଉମରକୋଟ ତରଫରୁ ଅଭିନନ୍ଦନ ଜଣାଇବା ସହ ଉମରକୋଟ ସହରକୁ ସ୍ୱଚ୍ଛ, ସୁନ୍ଦର, ସବୁଜ ରଖିବା ସହ ସହରର ସର୍ବାଙ୍ଗୀନ ଉନ୍ନତି ନିମନ୍ତେ ସହଯୋଗ କାମନା କରୁଛି।
ସ୍ୱାୟତ୍ତ ଶାସନ ପାଳନ ଅବସରରେ ମାଲକାନଗିରି ସହରର ସମସ୍ତ ନାଗରିକଙ୍କୁ ଶୁଭେଚ୍ଛା ଜଣାଇବା ସହ ମୌଳିକ ସେବା ଯୋଗାଇ ଦେବା ପାଇଁ ପ୍ରତିଶ୍ରୁତିବଦ୍ଧ।
Institute of Media Studies, affiliated to Utkal University. Admission opens for MGMC, MSW, MCom in Finance Control and PMIR. Contact OCSC Complex, Ram Mandir, Janpath, Bhubaneswar. Phone number 9438620071 MGMC, 9438500289 MSW, 9438568244 MCom in Finance Control and PMIR. Electronics Academy and Technology career ଗଠନ ପାଇଁ ମୋବାଇଲ ଆଣ୍ଡ ଲ୍ୟାପଟପ୍ ରିପେୟାରିଂ ପାଇଁ ଶିକ୍ଷା ଲାଭ କରିପାରିବେ। ସଫ୍ଟୱେୟାର, ହାର୍ଡ଼ୱେୟାର ପ୍ରାକ୍ଟିକାଲ କ୍ଲାସ୍, ତାହା ପୁଣି ମଡ଼ର୍ଣ୍ଣ ଟେକ୍ନୋଲୋଜି ସହ। ନାମଲେଖା ପାଇଁ ଯୋଗାଯୋଗ କରିବାର ଠିକଣା ହେଲା EA and T, Jayashree Plaza, Badambadi, Cuttack, branch office, sector 11 ଓ କୃଷକ ବଜାର, ନଳିନୀ ମଣ୍ଡପ, ବିଡ଼ାନାସୀ, କଟକ। ଫୋନ୍ ନମ୍ବର 7008101276 ଓ 8480923603।
ବିରତି ପରେ ସ୍ୱାଗତ। ପ୍ୟାନ୍ କାର୍ଡରେ ପିତାଙ୍କ ନାମ ବାଧ୍ୟତାମୂଳକ ନୁହେଁ, ଫର୍ମରେ ହେବ ସଂଶୋଧନ।
ଆୟକର ନିୟମ 1962ର 144 ଧାରାରେ ଖୁବ୍ ଶୀଘ୍ର ସଂଶୋଧନ ଅଣାଯିବ। ସ୍ୱାମୀ ପରିତ୍ୟକ୍ତା, ଛାଡ଼ପତ୍ର ନେଇ ଏକାକିନୀ ରହୁଥିବା ମହିଳା, ବିଧବାମାନଙ୍କ ସନ୍ତାନକୁ ହିତକୁ ଦୃଷ୍ଟିରେ ରଖି ଉପରୋକ୍ତ ନିଷ୍ପତ୍ତି ନିଆଯାଇଥିବା ଜଣାପଡ଼ିଛି। ପ୍ରଚଳିତ ନିୟମ ଅନୁଯାୟୀ ପ୍ୟାନ୍ ପାଇଁ ଫର୍ମ 49A ଓ 49AAରେ ଆବେଦନ କରିବାକୁ ପଡ଼ିବ। ସେଥିରେ ନିଜ ନାମ, ଜନ୍ମ ତାରିଖ ସହିତ ପିତାଙ୍କ ନାମ ଉଲ୍ଲେଖ କରିବା ବାଧ୍ୟତାମୂଳକ ରହିଛି। ଏ ସମ୍ପର୍କରେ ଆୟକର ବିଭାଗ ପାଖରେ ବହୁ ଅଭିଯୋଗ ଆସିବା ପରେ ଆଇନରେ ସଂଶୋଧନ କରିବା ପାଇଁ ଚିନ୍ତା କରାଯାଉଛି।
ଆଗୁଆ ଭାଙ୍ଗିବ ତେଲେଙ୍ଗାନା ବିଧାନସଭା, ଆସନ୍ତାକାଲି ହୋଇପାରେ ଘୋଷଣା।
ତେଲେଙ୍ଗାନାର ବିଧାନସଭା କାର୍ଯ୍ୟକାଳ ଆସନ୍ତା 2019 ମେ ମାସରେ ସମାପ୍ତ ହେଉଛି। ଆଗୁଆ ନିର୍ବାଚନ କରିବା ଲକ୍ଷ୍ୟରେ ଟିଆର୍ଏସ୍ ଏଭଳି ନିଷ୍ପତ୍ତି ନେଇଥିବା ଏବେ ଆଲୋଚନା ହେଉଛି। ଏହା ପୂର୍ବରୁ ଚିନ୍ତନ ବୈଠକରେ ମଧ୍ୟ ବିଜେପି ଅଧ୍ୟକ୍ଷ ଅମିତ ଶାହ ତେଲେଙ୍ଗାନା ରାଜ୍ୟ ବିଜେପି ମୁଖ୍ୟମାନଙ୍କ ସହିତ ଆଲୋଚନା ବେଳେ ଆଗୁଆ ନିର୍ବାଚନ ପାଇଁ ପ୍ରସ୍ତୁତି ଆରମ୍ଭ କରିବାକୁ ପରାମର୍ଶ ଦେଇଥିଲେ। ତେଣୁ ଚନ୍ଦ୍ରଶେଖର ରାଓଙ୍କ ଆଭିମୁଖ୍ୟକୁ ନେଇ ଏବେ ରାଜ୍ୟ ଓ ଦଳୀୟ ରାଜନୀତି ସରଗରମ ହୋଇଛି।
18 ବର୍ଷ ହିଁ ଉଭୟ ପୁରୁଷ ଓ ମହିଳାଙ୍କ ବିବାହ ବୟସ ପାଇଁ ବିଧି ଆୟୋଗ ପ୍ରସ୍ତାବ।
ନ୍ୟାୟମୂର୍ତ୍ତି ବିଏସ୍ ଚୌହାନଙ୍କ ଅଧ୍ୟକ୍ଷତାରେ ଗଠିତ ଖଣ୍ଡପୀଠ କହିଛନ୍ତି କି ମହିଳାଙ୍କ ବିବାହ ପାଇଁ ସର୍ବନିମ୍ନ ବୟସ ସୀମା 18 ରହିଥିବା ବେଳେ ପୁରୁଷଙ୍କ ପାଇଁ 21 ବର୍ଷ ରହିଛି। ଆୟୋଗ କହିଛନ୍ତି କି 18 ବର୍ଷର ଯୁବକକୁ ନିଜ ଦେଶର ସରକାର ବାଛିବା ପାଇଁ ଅଧିକାର ଥିବାବେଳେ ସେହି ପରିପକ୍ୱତାରେ ସେମାନେ ନିଜ ଜୀବନସାଥୀ ମଧ୍ୟ ଚୟନ କରିପାରିବେ। ସର୍ବନିମ୍ନ ବୟସ ଭିନ୍ନ ହେବା ନେଇ କୌଣସି ନିୟମ ନାହିଁ। ଯଦି ଅସମାନତାକୁ ହଟାଇବା ଦରକାର, ତେବେ ଉଭୟଙ୍କ ବିବାହର ସର୍ବନିମ୍ନ ବୟସ ମଧ୍ୟ ସମାନ ହେବା ଉଚିତ।
ବିରୋଧୀ ଏକତା ଆଳରେ ନିଜକୁ ମଜବୁତ କରୁଛି କଂଗ୍ରେସ, ଶରଦ ପାୱାରଙ୍କୁ କରିପାରେ ପ୍ରଧାନମନ୍ତ୍ରୀ ପ୍ରାର୍ଥୀ।
ବିରୋଧୀଙ୍କ ମଧ୍ୟରେ ପ୍ରଧାନମନ୍ତ୍ରୀ ପ୍ରାର୍ଥୀତ୍ୱ ଏକ ବଡ଼ ଚ୍ୟାଲେଞ୍ଜ ହୋଇଥିବା ବେଳେ ରାହୁଲ ଗାନ୍ଧୀଙ୍କୁ ମମତା ବାନାର୍ଜୀ, ମାୟାବତୀ ଏବଂ ଚନ୍ଦ୍ରବାବୁ ନାଇଡୁ ସମର୍ଥନ କରୁନାହାନ୍ତି। ଆଉ ଦିନ କେଇଟା ପରେ ନିର୍ବାଚନର ତାରିଖ ଘୋଷଣା ହୋଇଯିବ। ମହାଗଠବନ୍ଧନରେ ପ୍ରଧାନମନ୍ତ୍ରୀ ଆଶାୟୀ ପଦ ପାଇଁ ସ୍ୱଘୋଷିତ ଦାବିଦାରଙ୍କ ମଧ୍ୟରେ ମମତା ବାନାର୍ଜୀ ଏବଂ ମାୟାବତୀଙ୍କ ନାମ ରହିଛି। ଏହି ଦୁଇ ନେତ୍ରୀଙ୍କୁ ଜବାବ ଦେବା ପାଇଁ କଂଗ୍ରେସ ଏନ୍ସିପି ନେତା ଶରଦ ପାୱାରଙ୍କ ନାମକୁ ଆଗକୁ ଆଣିଛି। କଂଗ୍ରେସର ସହଯୋଗ ମିଳିବା ପରେ ଶରଦ ନିଜକୁ ଆଗଧାଡ଼ିରେ ବଜାୟ ରଖିବା ପାଇଁ ପ୍ରୟାସ ଜାରି ରଖିବାରେ ବ୍ୟସ୍ତ ଅଛନ୍ତି।
ବର୍ତ୍ତମାନ ପାଇଁ ଖବର ଚୁଟକିରେ ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।